ମହାପ୍ରଭୁ ଜଗନ୍ନାଥଙ୍କ କୃପା ଥିଲେ ମଲା ମଣିଷ ବି ଜୁଇରୁ ଉଠି ଆସିବ। ଭୋକିଲା ମଣିଷ ପେଟରେ ଆପେ ଆପେ ଦାନା ପଡ଼ିଯିବ। ଖାଲି ତାଙ୍କୁ ଟିକେ ମନ ଖୋଲି ଡାକିପାରିଲେ ହେଲା। ହଁ ବନ୍ଧୁମାନେ, ଏମିତି ଏକ ଚମତ୍କାରଟି ଘଟିଯାଇଛି ବିଶ୍ୱ ପ୍ରଖ୍ୟାତ ସମ୍ରାଟ ଭିକାରୀ ବଳଙ୍କ ସହିତ, ଯେ କି ଅତି ପରିଚିତ କଣ୍ଠଶିଳ୍ପୀ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେଇ ସୁନ୍ଦର ଅନୁଭୂତିଟିକୁ ଶୁଣିବା। 1998 ମସିହାର କଥା। ସେଦିନ ହୋଇଥାଏ ରାମନବମୀ। ସମ୍ରାଟ ଭିକାରୀ ବଳ ପୂର୍ବରୁ ସ୍ଥିର କରିଥାନ୍ତି କି ରାମନବମୀ ଦିନ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ। ଠିକ୍ ଯୋଜନା ମୁତାବକ ରାମନବମୀ ଦିନ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ଯେତେବେଳେ ବି କାଳିଆକୁ ଦର୍ଶନ କରିବାକୁ ଯାଆନ୍ତି, ଖାଲି ପେଟରେ କିଛି ନ ଖାଇ ଯାଆନ୍ତି। ସେ ଆଗେ ଯାଇ କାଳିଆକୁ ଦର୍ଶନ କରନ୍ତି, ତାପରେ କାଳିଆର ମହାପ୍ରସାଦ ସେବନ କରନ୍ତି। ରାମନବମୀ ଦିନ ଭିକାରୀ ବଳ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲେ ଆଉ ମହାପ୍ରଭୁଙ୍କ ଚାମର ସେବା ଦେଖିବା ସହ ଚତୁର୍ଦ୍ଧା ମୂର୍ତ୍ତିକୁ ମନଭରି ଦର୍ଶନ କଲେ। ତାପରେ ସିଧା ଯାଇ ପହଞ୍ଚିଗଲେ ଆନନ୍ଦ ବଜାରରେ। କିନ୍ତୁ ଆନନ୍ଦ ବଜାରରେ ପହଞ୍ଚିଲା ପରେ ଜାଣିବାକୁ ପାଇଲେ କି ମହାପ୍ରସାଦ ବାହାରୁ ବାହାରୁ ବହୁତ ବିଳମ୍ବ ହୋଇଯିବ, ପାଖାପାଖି 5ଟାରୁ 6ଟା ହୋଇଯିବ। ଏମିତି କଥା ଶୁଣି ଭିକାରୀ ବଳ ବଡ଼ ଚିନ୍ତାରେ ପଡ଼ିଗଲେ। ସେତେବେଳକୁ ଦିନ 3ଟା ବାଜିଲାଣି। ସେ ସକାଳୁ କିଛି ଖାଇକି ଆସିନାହାନ୍ତି। ପୁଣି ଆହୁରି 2ରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏପାଟେ ପେଟରେ ମୂଷା ଦୌଡ଼ିଲାଣି, ପ୍ରବଳ ଜୋରରେ ଭୋକ ଲାଗିଲାଣି। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନି। ସେଇଠୁ ସେ ଭାବିଲେ କି ଜଗା ବୋଧେ ମୋର ପରୀକ୍ଷା ନେଉଛି, ମୋତେ ଟିକିଏ ଅସୁବିଧାରେ ପକାଉଛି। ସେ ଭାବୁଛି କି ମୁଁ ଭୋକ ସମ୍ଭାଳି ପାରିବିନି। ଏମିତି ସବୁ ଚିନ୍ତା କରି ମନ୍ଦିର ବାହାରକୁ ଆସି ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ନିକଟରେ। ସେଦିନ ଯେହେତୁ ରାମନବମୀ ଥାଏ, ପ୍ରବଳ ଭିଡ଼ ହୋଇଥାଏ ବଡ଼ଦାଣ୍ଡରେ। ଭିକାରୀ ବଳ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ମନରେ ଅନେକ କଥା ଭାବି ଭାବି ସେ ଭିଡ଼ ଆଡ଼କୁ ଚାହୁଁଥାନ୍ତି। ଆଉ ସେଇ ଭିଡ଼ ଭିତରୁ ଜଣେ କଳା ମଚମଚ ରଙ୍ଗର ହୃଷ୍ଟପୁଷ୍ଟ ଯୁବକଟି ତାଙ୍କରି ଆଡ଼କୁ ଆସୁଥାଏ। ହଳଦିଆ ରଙ୍ଗର ପାଟବସ୍ତ୍ର ପିନ୍ଧିଥାଏ, ଦେହ ସାରା ଚନ୍ଦନରେ ମାଖି ହୋଇଥାଏ ଆଉ ହାତରେ ଧରିଥାଏ ମହାପ୍ରସାଦ ଥାଳିଟିଏ। ସେଇ ବାଟରୁ ଭାସି ଆସୁଥାଏ ଚନ୍ଦନ କର୍ପୂରର ବାସ୍ନା। ସେ ଯୁବକ ମୁହଁକୁ ଏକା ଲୟରେ ଚାହିଁଥାନ୍ତି ଭିକାରୀ ବଳ। ହଠାତ୍ ସେ ଯୁବକଟି ଭିକାରୀ ବଳଙ୍କ ପାଖରେ ପହଞ୍ଚି କହିବାକୁ ଲାଗିଲା, "କ'ଣ ଭାବୁଛୁ? ତତେ ପରା ଭୋକ ଲାଗୁଥିଲା, ନେ ଏଇ ମହାପ୍ରସାଦ ଖାଇଦେ।" ତାପରେ ଭିକାରୀ ବଳ ମହାପ୍ରସାଦ ଥାଳିଟା ହାତରେ ଧରି ପକାଇଲେ ଆଉ କହିବାକୁ ଲାଗିଲେ, "କେତେ ଟଙ୍କା ଦେବି?" ସେଇଠୁ ସେ ଯୁବକ ଜଣକ କହୁଛି, "ତୋତେ ଭୋକ ଲାଗୁଥିଲା ପରା, ତୁ ଆଗ ଖାଇଦେ, ପଛରେ ପଇସା କଥା ଚିନ୍ତା କରିବାନି। ମୁଁ କ'ଣ କୁଆଡ଼େ ପଳେଇ ଯାଉଛି?" ଏମିତିରେ ବି ଭିକାରୀ ବଳଙ୍କୁ ପ୍ରବଳ ଜୋରରେ ଭୋକ ଲାଗୁଥାଏ। ସେ ଆଉ ବେଶୀ କିଛି ଚିନ୍ତା ନକରି ମହାପ୍ରସାଦ ଖାଇବା ଆରମ୍ଭ କରିଦେଲେ। ସେହି ସମୟରେ ସେ ଯୁବକଟି କହିଲା, "ତୁ ଖାଉଥା, ମୁଁ ଯାଉଛି ତୋ ପାଇଁ ଟିକିଏ ପାଣି ନେଇ ଆସୁଛି।" ଏହା କହି ଯୁବକଟି ପାଣି ଆଣିବା ପାଇଁ ଚାଲିଗଲା। ହେଲେ ସେ ଯୁବକ ଯାଇଛି ତ ଯାଇଛି, ଆଉ ଫେରିଲା ନାହିଁ। କିନ୍ତୁ ଭିକାରୀ ବଳ ମହାପ୍ରସାଦ ଖାଇସାରି ସେ ଯୁବକକୁ ଅପେକ୍ଷା କରିଛନ୍ତି, ସେ କେତେବେଳେ ଆସିବ, ତାର ପାରିଶ୍ରମିକ ଦେଇଦେବି। ଏମିତି ଭାବୁ ଭାବୁ 2 ଘଣ୍ଟା ବିତିଗଲା। ହେଲେ ଏତେ ସମୟ ବିତିଗଲା ପରେ ମଧ୍ୟ ସେ ଯୁବକ ନ ଫେରିବାରୁ ଭିକାରୀ ବଳ ସବୁକିଛି ବୁଝିଗଲେ ଆଉ ମନେ ମନେ ଆଖିକୁ ଛଳ ଛଳ କରି କହିବାକୁ ଲାଗିଲେ, "ସେ ଆଉ କେହି ନୁହେଁ, ସେ ହେଉଛି ମୋର ଅତି ପ୍ରିୟ ମହାପ୍ରଭୁ ଜଗନ୍ନାଥ। କ'ଣ କରିଦେଲି ମୁଁ ପ୍ରଭୁ? ତୁମକୁ ପାଖରେ ପାଇ ମୁଁ ଚିହ୍ନି ପାରିଲିନି। ମୁଁ କ'ଣ ଜାଣିଥିଲି ଏ ଅଧମର କ୍ଷୁଧା ମେଣ୍ଟାଇବା ପାଇଁ ସ୍ୱୟଂ ନିଜେ ରତ୍ନସିଂହାସନ ଛାଡ଼ି ଚାଲି ଆସିବ ବୋଲି? ଧିକ୍ ମୋ ଜୀବନ, ତୁମକୁ ପାଖରେ ପାଇ ଟିକିଏ ଆଲିଙ୍ଗନ କରିପାରିଲିନି।" ଏମିତି ନିଜକୁ ଭିକାରୀ ବଳ ଧିକ୍କାର ମନେ କଲେ। ସତରେ ସେ ଲୀଳାମୟଙ୍କ ଲୀଳା ଅବର୍ଣ୍ଣନୀୟ। କେତେବେଳେ କେଉଁ ରୂପରେ ଚାଲି ଆସୁଛନ୍ତି, ତାହା ଏ ସାଧାରଣ ମଣିଷ ପକ୍ଷରେ ବୁଝିବା ବହୁତ କଷ୍ଟକର। ଦେଖିଲେ ତ, ଭକତଟିକୁ ଭୋକ ଲାଗୁଥିଲା ବୋଲି ନିଜେ ଅଭଡ଼ା ଆଣି ଚାଲି ଆସିଲେ। ଯେପରି ଗୋଟିଏ ମା ପୁଅକୁ ଭୋକ ଲାଗିଲେ ସେ ଆପେ ଆପେ ଜାଣିଯାଏ, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥ ଏଠାରେ ମା ଭଳି ପୁଅକୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ସତରେ କ'ଣ କହିବି ମୁଁ ସେ ଲୀଳାମୟଙ୍କ ବିଷୟରେ? ତାଙ୍କର ଆରମ୍ଭ ନାହିଁ କି ଶେଷ ବି ନାହିଁ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କ ଆଜ୍ଞା ନଥିଲେ ଆପଣମାନେ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନୁଭୂତି ଦେଖିନଥାନ୍ତେ। କିନ୍ତୁ ମହାପ୍ରଭୁଙ୍କ ଅନୁଭୂତି ଦେଖୁଛନ୍ତି ମାନେ ଆପଣମାନଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଯଦି ସତରେ ଆପଣମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।